ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ପାପରେ ଥିବା ଲୋକ ମନେ ରଖନ୍ତୁ। ପାପରେ ଥିବା ଲୋକ ମନେ ରଖନ୍ତୁ। ଯେଉଁମାନେ ନିୟମିତ ପାପ କରି ଚାଲିଛନ୍ତି, ପାପ ଯେଉଁମାନଙ୍କୁ ଭଲ ଲାଗୁଛି, ପାପ କରିବାକୁ ସୁଖ ପାଉଛନ୍ତି, ଲୁଚି ଲୁଚି ପାପ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ ଗୋଟିଏ କଥା ମନେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ 38 ବର୍ଷର ରୋଗୀ, 38 ଇୟର୍ସ ବିଛଣାରେ ପଡ଼ିଛି। ସେ ଲୋକ ହଲଚଲ ବି ହଉନାହିଁ, ତାକୁ ପଚାରିବା ପାଇଁ କେହି ନାହିଁ, ତାର ଯତ୍ନ ନେବା ଲୋକ କେହି ନାହିଁ। ସେ ବୋଧେ ଭାବୁଥିଲା ମୁଁ ଏଠି ମରିବି ବୋଲି। ଏମିତି ଦୟନୀୟ ଅବସ୍ଥାରେ ପଡ଼ିଥିବା ଲୋକକୁ ଯୀଶୁ ଯାଇ ବଞ୍ଚାଇଲେ। ଆଉ ତ କହିଲେ, ଚାଲ, 38 ବର୍ଷ ପରେ ତୁମେ ଭଲ ହେଇଛ, ଯାଅ। ସେ ଗଲା। କିନ୍ତୁ ସୁସ୍ଥ ହେଇଗଲା ପରେ ପ୍ରଭୁ ତାକୁ ଗୋଟେ କଥା କହୁଛନ୍ତି ପରେ। ଆଉ ବଡ କଥା ହଉଛି, ସେ ସୁସ୍ଥ ହେଲା ପରେ ବାହାରେ ବୁଲୁ ନାହିଁ, ସେ ଚର୍ଚ୍ଚକୁ ଆସିଛି। ଲେଖାଯାଉଛି 14 ପଦରେ, ଯୋହନ 5 ପର୍ବ 14 ପଦ। ଏହାପରେ ଯୀଶୁ ମନ୍ଦିରରେ ତାହାର ଦେଖା ପାଇ ତାହାକୁ କହିଲେ। ସବୁଠୁ ବଡ ବିଷୟ, ଆଜିର ସମୟରେ ଲୋକମାନେ ସୁସ୍ଥ ହଉଛନ୍ତି କିନ୍ତୁ ଚର୍ଚ୍ଚକୁ ଆସୁନାହାନ୍ତି। ସୁସ୍ଥ ହେଲା ପରେ ଆରାମ କରୁଛନ୍ତି, ସୁସ୍ଥ ହେଲା ପରେ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଯାଉଛନ୍ତି ବାହାରେ। ନାଇଁ, ବହୁତ ଦିନ ହେଲା ବିଛଣାରେ ଥିଲେ ତ ଭଲ ହେଇଛନ୍ତି, ଟିକେ ବାହାରେ ବୁଲିବା ପାଇଁ ଯାଉଛନ୍ତି, ବଡ ଘର ଝିଅକୁ ଯାଉଛନ୍ତି, ମାନେ ସାନ ଘରକୁ ଯାଉଛନ୍ତି, ମଝିଆ ଘରକୁ ଯାଉଛନ୍ତି, ଟିକେ ସେଇଠି ରେଷ୍ଟ ନେବା ପାଇଁ ଯାଇଛନ୍ତି। କିନ୍ତୁ ଏଇ ଲୋକ 38 ବର୍ଷ ପରେ ସୁସ୍ଥ ହେଲା ପରେ ଏ ଚର୍ଚ୍ଚକୁ ଆସୁଛି। ସବୁଠୁ ବଡ ବିଷୟ, ଚର୍ଚ୍ଚକୁ ଆସିଲେ ମଧ୍ୟ ଯୀଶୁ କଣ କହୁଛନ୍ତି? ସେ ତାହାକୁ ଦେଖା ପାଇ ତାହା କହିଲେ, ଦେଖ, ତୁମେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ। ଯୀଶୁ କଣ କହୁଛନ୍ତି? ତୁମେ ସୁସ୍ଥ ହୋଇଛ, ଆଉ ପାପ କର ନାହିଁ, ଯେପରି ତୁମ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 38 ବର୍ଷ ପରେ ସୁସ୍ଥ କଲା ପରେ ମଧ୍ୟ ତାକୁ ଟିକେ ବି ସମୟ ଦେଉନାହାନ୍ତି, ଯା ବାପା, ଏତେ ଦିନ ତ ଖଟିଆରେ ଥିଲୁ, ଟିକେ ବୁଲାବୁଲି କରେ, ମଜା ମଜଲିସ କରେ, ତତେ ଯାହା ଇଚ୍ଛା ତାହା କରେ, ଦେଖିବା, ବାଧା ନାହିଁ, ଯା। ସେଇଟା କହୁନାହାନ୍ତି। 38 ବର୍ଷ ପରେ ସୁସ୍ଥ ହେଲା ପରେ ମଧ୍ୟ ଯୀଶୁ ତାକୁ ଗୋଟେ କଥା କହୁଛନ୍ତି, ଦେଖରେ ବାବୁ, ଏବେ ତୁମେ ସୁସ୍ଥ ହେଇଛ, ଆହୁରି ପାପ କର ନାହିଁ। ଯଦି ପାପ କରିବ, ୟା ଠାରୁ ଦୁର୍ଦ୍ଦଶା ଘଟିବ, ଆହୁରି ବିଛଣାରେ ପଡ଼ିଲେ ଉଠିବା ପାଇଁ ମଧ୍ୟ ପାରିବନି, ମୁଁ ବି ଆସିବି ନାହିଁ ତୁମ ପାଖରେ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପାପରେ ଅଛନ୍ତି ଟିକେ ମନେ ରଖନ୍ତୁ, ପାପ ଆପଣଙ୍କୁ 2 ଦିନ ଆନନ୍ଦ ଦେଇପାରେ, 2 ଦିନ ଆମୋଦ ଦେଇପାରେ, ସୁଖ ଦେଇପାରେ, ଆପଣ ବହୁତ ଖୁସି ହେଇପାରନ୍ତି ଗୁଡ଼େ ବିଷୟ କରିକି, କିନ୍ତୁ ମନେ ରଖିଥାନ୍ତୁ ତାର ପରିଣାମ ମଧ୍ୟ ଭୋଗିବା ପାଇଁ ପଡ଼ିବ। ଆଜିର ସମୟରେ ଅନେକ ପ୍ରଚାରକ ପାଳକ ମାନେ ଲୋକମାନଙ୍କୁ ସୁସ୍ଥ ତ କରୁଛନ୍ତି, କିନ୍ତୁ ସେମାନଙ୍କୁ କହିବା ପାଇଁ ଭୁଲି ଯାଉଛନ୍ତି ଯେ ପାପ କର ନାହିଁ। ମୁଁ ଅନେକ ହିଲିଂ କ୍ରୁସେଡରେ ଯାଇଛି, ପାଖରୁ ଦେଖିଛି, ସୁସ୍ଥ କରନ୍ତି, ସୁସ୍ଥ ହେଇ କହିଲେ ବହୁତ ତାଳି ମାରନ୍ତି, ଓକେ, ବହୁତ ବଢିଆ ହେଲା, ସୁନ୍ଦର ହେଲା, ପ୍ରେଜ ଦ ଲର୍ଡ, ହାଲେଲୁୟା। ପଠେଇ ନାଇଁ, ପଠେଇବା ପୂର୍ବରୁ କୁହନ୍ତୁ ଆଉ ପାପ କର ନାହିଁ। ଲୋକମାନେ ସୁସ୍ଥ ତ ହଉଛନ୍ତି, କିନ୍ତୁ ଯାଇକି ପାପ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ଅଧିକ ଦୁର୍ଦ୍ଦଶା ଆସୁଛି। ଆଜି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କଲେ, ଆପଣଙ୍କୁ ମଙ୍ଗଳ କଲେ, ଆପଣଙ୍କୁ ଉଦ୍ଧାର କଲେ, ଆପଣଙ୍କୁ ଉନ୍ନତ କଲେ, ଆପଣଙ୍କ ଯାବତୀୟ ବିଷୟ ଯୋଗାଇଲେ, ଆପଣଙ୍କ କର୍ତ୍ତବ୍ୟ କଣ? ପାପ କରିବେ ନାହିଁ। ଆମେ କଣ କରୁଛୁ? ପ୍ରଭୁ ସୁସ୍ଥ କଲା ପରେ ମଧ୍ୟ, ପ୍ରଭୁ ଉଦ୍ଧାର କଲା ପରେ ମଧ୍ୟ ଆମେ ପାପ କରୁଛୁ, ମନ୍ଦତାର ଜୀବନ କାଟୁଛୁ, ଅଶୁଚି ଜୀବନ କାଟୁଛୁ। ଆଉ ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେଲେ ପ୍ରଭୁଙ୍କୁ ଆମେ ଦୋଷାରୋପ କରୁଛୁ। ଏଠି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 38 ବର୍ଷ ପରେ ମଧ୍ୟ ସୁସ୍ଥ କଲେ। ସେଦିନ ସେ ସ୍ତ୍ରୀ ଲୋକଟାକୁ ମଧ୍ୟ ପ୍ରଭୁ କ୍ଷମା କଲେ ଆଉ କହିଲେ, ଯାଅ, ଆଜିଠାରୁ ପାପ କର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯାହାକୁ କ୍ଷମା କରନ୍ତି ତାକୁ ଏଇ କଥା କୁହନ୍ତି, ଆଉ ପାପ କର ନାହିଁ। ଆମେ ଭାବୁଛୁ କ'ଣ ନାଇଁ ପାପ କରିପାରିବା ନାହିଁ। ପ୍ରିୟ ବନ୍ଧୁ, ଆପଣ ପାପ କରିପାରିବେ ନାହିଁ। ଜଣେ ପାପ ନିୟମିତ କରୁଛନ୍ତି, ମନେ ରଖିଥାନ୍ତୁ, ଏ ପ୍ରକାର ଏକ ସମସ୍ୟାରେ ପଡ଼ିବେ, ଉଠି ବି ପାରିବେ ନାହିଁ। ନା ପଇସା କାମରେ ଆସିବ, ନା ପ୍ରତିଷ୍ଠା କାମରେ ଆସିବ, ନା କୋଉ ପ୍ରଚାରକ ପ୍ରାର୍ଥନା କରି ଉଠେଇ ପାରିବ ନାହିଁ। କାରଣ ସୁସ୍ଥ କରିବା ଲୋକ ସିଏ, ସୁସ୍ଥ କରିବା ଲୋକ ସିଏ। ଆମେ ଅନେକଙ୍କୁ ଦେଖୁଛୁ, ସୁସ୍ଥ ହେଲା ପରେ ପୁଣି ପାପ କରୁଛନ୍ତି। ଏବେ ବିଛଣାରୁ ଉଠିବା ପାଇଁ କାନ୍ଦୁଛନ୍ତି, ଉଠି ପାରୁନାହାନ୍ତି। କାହିଁକି? ପ୍ରଭୁଙ୍କର ବାକ୍ୟକୁ ଉପେକ୍ଷା କରିଛନ୍ତି, ପାପ କରି ଚାଲିଛନ୍ତି। ସୁସ୍ଥ ହେଲା ପରେ ଅନେକ ଲୋକ ସୁସ୍ଥ ହେଲା ପରେ ଯାଇ ପାପ କରିଛନ୍ତି। ଅସୁସ୍ଥ ଥିଲାବେଳେ ଭଲରେ ଥିଲେ, ସୁସ୍ଥ ହେଲା ପରେ ଯାଇ ପାପ କରିଛନ୍ତି। ଆଜି ମୁଁ ଆପଣଙ୍କୁ କହୁଛି, ଯଦି ସେପରି ପାପରେ ଅଛନ୍ତି, ଫେରି ଆସନ୍ତୁ, ନଚେତ ଦୁର୍ଦ୍ଦଶା ଭୋଗିବା ପାଇଁ ପ୍ରସ୍ତୁତ ଥାନ୍ତୁ। ଦୁର୍ଦ୍ଦଶା ତ ଘଟିବ। ପ୍ରଭୁଙ୍କୁ ଏତେ ଶସ୍ତାରେ ନିଅନ୍ତୁ ନାହିଁ। ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ, ଆପଣଙ୍କୁ ମତେ ଉଦ୍ଧାର କଲେ, ସେ କହୁଛନ୍ତି ପାପ କର ନାହିଁ। 38 ବର୍ଷ ପର୍ଯ୍ୟନ୍ତ କେହି ପଚାରୁନାହାନ୍ତି, କେହି ପଚାରୁନାହାନ୍ତି। ତାର ରିଲେଟିଭ ନାହିଁ କି କ୍ଲୋଜ ଲୋକ ନାହିଁ କି କେହି ମଧ୍ୟ ସାହାଯ୍ୟ କରୁନାହାନ୍ତି। ପ୍ରଭୁ ଯୀଶୁ ଆସି ସାହାଯ୍ୟ କଲେ, ପ୍ରଭୁ ଯୀଶୁ ତାକୁ ଉଦ୍ଧାର କଲେ। ଗୋଟେ କଥା କହୁଛନ୍ତି, ପାପ କର ନାହିଁ, ମୁଁ ଆସିଛି ତୋତେ ଉଦ୍ଧାର କରିବା ପାଇଁ। ଆଉ ଦ୍ୱିତୀୟ ଥର ଯଦି ପାପରେ ରହିବୁ, ତୁ ବିନଷ୍ଟ ହେବୁ। ଆଜି ଯଦି ଏ ପ୍ରକାର ପାପରେ ଆପଣ ରହିଛନ୍ତି, ପ୍ରଭୁ ଆପଣଙ୍କୁ କହୁଛନ୍ତି ପାପ କର ନାହିଁ, ଯେପରି ଦୁର୍ଦ୍ଦଶା ନ ଘଟେ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜିର ବାକ୍ୟ ଶୁଣି ଯେଉଁମାନେ ଅନୁତପ୍ତ ହୋଇ ପ୍ରଭୁ ସେମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ସଂକଳ୍ପ ନେଉଛନ୍ତି, ପିତା ସେମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଦୟା କର, ଅନୁଗ୍ରହ କର। ପ୍ରେମୀ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ମହିମା ହଉ, ଆପଣଙ୍କ ନାମର ଆଦର ଗୌରବ ହଉ। ଯେଉଁମାନେ ଆଜି ପାପ ପରିତ୍ୟାଗ କରୁଛନ୍ତି, ସେମାନଙ୍କୁ ଆହୁରି ଅନୁଗ୍ରହ ଯୋଗ କର, ଆଶୀର୍ବାଦରେ କଢ଼େଇ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।